କନକର୍ଡ କମ୍ପାନୀରେ ବେଆଇନ ପରିବହନ ପାଇଁ ତାତିଲେ ଲୋକେ, ଯାହା ଏବେ ଯୋଡ଼ାବର ଗ୍ରାମବାସୀଙ୍କ ମୁଣ୍ଡ ବ୍ୟଥାର କାରଣ ମଧ୍ୟ ସାଜିଛି। ଦିନ ରାତି ଅନବରତ ବଡ଼ ବଡ଼ ଗାଡ଼ିଗୁଡ଼ିକ ଗର୍ଜନ କରି ଗାଁ ମଝିରେ ଯାଉଛି। ଗ୍ରାମରେ ପିଲାଛୁଆ କେହି ପଦାକୁ ବାହାରି ପାରୁନଥିବା ବେଳେ ସ୍କୁଲ କଲେଜ ଯିବା ମଧ୍ୟ ଅସମ୍ଭାଳ ହୋଇପଡ଼ୁଛି। ଦିନକୁ ଦିନ ଏହି ସମସ୍ୟା ଏବେ ଯନ୍ତ୍ରଣାର କାରଣ ସାଜିଲାଣି। ତେଣୁ ଗ୍ରାମବାସୀ ଏହି ସମସ୍ୟାର ଦୂରୀକରଣ ନିମନ୍ତେ ଆଜି ବିଶାଳ ଗାଡ଼ିଗୁଡ଼ିକ ଅଟକାଇ ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲେ। ଏପରିକି ଘଟଣାସ୍ଥଳରେ ଯାଜପୁର ଆରଟିଓ ଓ ଜିଏସ୍ଟି ବିଭାଗର ଅଧିକାରୀ ପହଞ୍ଚି ସମସ୍ତ ଗାଡ଼ିଗୁଡ଼ିକୁ ଅର୍ଥ ଜରିମାନା କରିଛନ୍ତି।
ରୋଡ ଶୋ ମିଟିଂରେ ସେଦିନ ଆମେ ଜିଲ୍ଲାପାଳଙ୍କୁ ଭେଟିଥିଲୁ। ଜିଲ୍ଲାପାଳ ସାହେବ ବି ଆମକୁ ବହୁତ ପ୍ରୋତ୍ସାହନ ଦେଇଛନ୍ତି, ଯାହାଫଳରେ ସେ କହିଲେ ଯଦି ଓଭରଲୋଡ଼ ଗାଡ଼ି ଆସୁଛି, କାରଣ ଏଇନା ଯାଜପୁର ଡିଷ୍ଟ୍ରିକ୍ଟରେ ବେଶୀ ମାନେ ଦୁର୍ଘଟଣା ଘଟୁଛି, ଓଭରଲୋଡ଼ ଗାଡ଼ିକୁ ଅଟକେଇକି ଆପଣ ତୁରନ୍ତ ଆରଟିଓଙ୍କୁ ଜିମା ଦେଇକି ଫାଇନ୍ କାଟିବେ। ଆମେ ଆଜି ଯେଉଁ ଜିମା ଦେଲୁ, କାରଣ ଆରଟିଓର ଯେଉଁ ମାଲ, ସିଏ ଯେଉଁ ଗାଡ଼ି ତାଙ୍କର ପାସିଂ 15 20 ଟନ୍ 25 ଟନ୍ ନେବା କଥା, ସେ ଗାଡ଼ି ଆଣିଛନ୍ତି 50 ଟନ୍ 60 ଟନ୍, କିନ୍ତୁ ସିଏ ଚାଲାଣ ଉପରେ 24 ଟନ୍ ଲେଖା ହେଇଛି, ଯାହାଫଳରେ ଡୁପ୍ଲିକେଟ୍ କରୁଛନ୍ତି, ସିଏ ଗଭର୍ଣ୍ଣମେଣ୍ଟକୁ ଠକୁଛନ୍ତି। ପ୍ଲସ୍ GST 50 ton ମାଲ ଆଣିଲେ କିନ୍ତୁ 24 ଟନ୍ର GST ଦେଖାଉଛନ୍ତି। ଆମେ ଯିଏ ଏଠି ବି GST sir ସହିତ କଥା କରୁଛନ୍ତି, ସିଏ ବି ଆସୁଛନ୍ତି, ଆରଟିଓ ଆସି ଫାଇନ୍ କାଟୁଛନ୍ତି, କିନ୍ତୁ ଏଠି କାଗଜପତ୍ର ବି ନାହିଁ। ଆମେ ମାନିଲୁ।
ତେବେ ଖବର ଅନୁଯାୟୀ କନକର୍ଡ କମ୍ପାନୀର ମାଲକୁ ଏଆର୍ଏସ୍ଏସ୍ ପରିବହନ କରୁଛି। ମାଲ ପରିବହନ ନିମନ୍ତେ ଗାଡ଼ିଗୁଡ଼ିକୁ 27 ଟନ୍ର ଚାଲାଣ ସ୍ଥାନାନ୍ତର କରାଯାଇଛି। ମାତ୍ର ଗାଡ଼ିଗୁଡ଼ିକ ଏହି ନିୟମ ଉଲ୍ଲଂଘନ କରି 50 ଟନ୍ ମାଲ ପରିବହନ କରୁଛନ୍ତି। ଖାଲି ଏତିକି ନୁହେଁ, ଏହି କାର୍ଯ୍ୟର ଆଢୁଆଳରେ ବ୍ୟାସ ସରୋବରରୁ ବହୁ ମାତ୍ରାରେ ମହରମ ଏବଂ କୋରାଇର ବିଭିନ୍ନ ବାଲିଘାଟରୁ ବିପୁଳ ପରିମାଣରେ ଲଘୁ ଖଣିଜ ଲୁଟି ଚାଲିଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି, କିଏ ଓ କାହିଁକି ଏହି ବେଆଇନ ଲଘୁ ଖଣିଜ ପରିବହନକୁ ପ୍ରଶ୍ରୟ ଦେଉଛି ଏବଂ ଏହା ପଛରେ କେଉଁ କେଉଁ ବଡ଼ ବଡ଼ ଅଧିକାରୀଙ୍କ ହାତ ରହିଛି, ଏହାର ଉପରିସ୍ଥ ତଦନ୍ତ ମଧ୍ୟ ହେଉ।
ଇଏ ରୋଡ଼ କାମ ହେଇଗଲା, WM GSP ହେଇଛି ଏଥିରେ। ବାକି ଗାଁ ଲୋକ ଅଟକେଇଛନ୍ତି କ'ଣ ଏ ରୋଡ଼ରେ ଗାଡ଼ି ଯିବା କଥା ନୁହଁ, କାହିଁ ତମେ ଗାଡ଼ି ନେଇକି ଯାଉଛ? ଭାଇ, ଫଲ୍ସ ବିଲ୍ କ'ଣ ସେ ବିଷୟରେ ଆମେ କିଛି କହିପାରିବୁନି। ଆମେ ମାଲିକର ଗାଡ଼ି ଚଲାଉଛୁ, ସିଏ ଯେତିକି ଟନ୍ ଲୋଡ଼ ଦେଲା ଆମେ ସେତିକି ଟନ୍ ଧରିକି ଆଇଲୁ। ବାକି ଆମେ କହିପାରିବୁନି ତାର ପାର୍ସିଂ କେତେ କି ତାର ଓଭରଲୋଡ଼ କେତେ, ସେଇଟା ତମେ ମାଲିକକୁ ପଚାରିପାରିବ। WM GSP ଯାହାର ଫଳରେ ଯାହାର ଓଡ଼ିଆର ନାଁ ହେଉଛି ମେଣ୍ଟାଲ ମୋରମ, ଯେ ରୋଡ଼ରେ ପଡ଼ିକିରି କାମ ହୋଇ ରୋଡ଼ କାମ, ସେଇଟା ଆମ କମ୍ପାନୀକି ପଚାରିବ। ଆମେ କମ୍ପାନୀ ମାଲିକର ଗାଡ଼ି ଚଲାଉଛୁ, ସିଏ ଆମକୁ ମରମ ଜାଗାରେ ସୁନା ଦେଲେ କି ରୂପା ଦେଲେ ଆମେ ନେଇକି ଯିବୁ, ଖଣି ଦେଲା କି ନଦେଲା ସେ ବିଷୟରେ ଆମେ କହିପାରିବୁନି।
ତେବେ ଏଠାରେ ସନ୍ଦେହ ପ୍ରକାଶ ପାଉଛି, ଯଦିଓ ଏହା ବେଆଇନ, ତେବେ ଯାଜପୁର ଜିଲ୍ଲା ପରିବହନ ବିଭାଗ ଲଘୁ ଖଣିଜ ନିର୍ଦ୍ଦେଶକଙ୍କ ଆଖିରେ ଅନ୍ଧ ପିଟୁଳି କାହିଁକି ବନ୍ଧାଯାଇଛି? ତେବେ ଜନସାଧାରଣ ମଧ୍ୟ ପ୍ରଶ୍ନ କରିଛନ୍ତି ଯେ ବିଭାଗୀୟ ଅଧିକାରୀଙ୍କ ଆଖି ଥାଇ ମଧ୍ୟ ଅନ୍ଧ ସାଜିବା ଅଣ୍ଟାଗୁଞ୍ଜାର କାରଣ ନା ନେତାଙ୍କ ଧମକ? କୋରେଇରୁ ଚକ୍ରଧର ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।